ହାପି ମଦର୍ସ ଡେ ବୋଉ, ହାପି ମଦର୍ସ ଡେ ଭାଉଜ, happy Mother's Day.
Happy Mother's Day, Mama.
Hi friends, hello, hi, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରନେଟ୍ ଓଡ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଅପଲୋଡ଼ କରୁଥିବା ପ୍ରତ୍ୟେକ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ ଏବଂ ଭିଡ଼ିଓଟା ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ହେଉଛି ଏକ ପବିତ୍ର ଦିନ, ଯାହାକି ମାତୃ ଦିବସ ରୂପେ ପାଳନ କରାଯାଏ। ସେଥିପାଇଁ ମୋ ତରଫରୁ ସମସ୍ତ ନାରୀ ଜାତିକୁ ମାତୃ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ହାପି ମଦର୍ସ ଡେ, ସ୍ପେଶିଆଲି ମୋ ବୋଉ ଏବଂ ଭାଉଜଙ୍କୁ ହାପି ମଦର୍ସ ଡେ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ମଦର୍ସ ଡେରେ ଆମର ଆଜି ସ୍ପେଶାଲ ହେଇଯାଇଛି ଭାତ, ମଟନ୍ ଆଉ ସାଲଡ଼ ଆଉ କ'ଣ ଗୋଟେ ପିଆଜ ଆଉ ଗୋଟେ ବାଇଗଣ ଚକଟା।
ଖାଲି ଦହି।
ଚାଲନ୍ତୁ, ଦହି।
ଖାଲି ଦହି।
ଚାଲନ୍ତୁ, ବଢ଼ିଆ ମାତ୍ରାରେ ଆଗ ଲଞ୍ଚଟାକୁ କରିନେବା। ଟାଇମ୍ ହେଲାଣି 12:30।
1:30।
1:30, 1:30। ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇଦେବା। ତାପରେ ଚାଲନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ବାପା ସେପଟେ ବସିଛନ୍ତି, ଆମେ ବି ଏପଟେ ସବୁ ଖାଇଦେବା। ମୁଁ ବାହାରି ପଡ଼ିଲି ଗୋଟେ ବସ୍ ଷ୍ଟାଣ୍ଡକୁ, କାରଣ ଗୋଟେ ବୋଉକୁ ଆଉ ଭାଉଜ ଗୋଟେ ସରପ୍ରାଇଜ୍ ଦେବାର ଅଛି, କାରଣ ଆଗକୁ ଆସୁଛି ମଦର୍ସ ଡେ। ସେଥିପାଇଁ ତାଙ୍କ ପାଇଁ ଆମେ କିଛି ପ୍ଲାନିଂ କରୁଛୁ ତିନି ଭାଇ ଯାକ ମିଶିକିରି। ସେଥିପାଇଁ ଭାଇ କିଛିଟା ପଠେଇଛି, ମାନେ କିଛିଟା ପଠେଇଛି ବସ୍ରେ। ମୁଁ ଯାଉଛି ବର୍ତ୍ତମାନ ବସ୍ରୁ ତାକୁ ରିସିଭ୍ କରିବି। ତାକୁ ଆମେ ଲୁଚେଇକି ରଖିବୁ। ମଦର୍ସ ଡେ ଦିନ ତାଙ୍କୁ ସେମାନଙ୍କୁ ଆମେ ସରପ୍ରାଇଜ୍ ଦେବୁ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବୁ। ଚାଲନ୍ତୁ, ବର୍ତ୍ତମାନ ଆମେ ବସ୍ ଷ୍ଟପ୍କୁ ଯିବା। ସେଠି ସବୁ କ'ଣ କ'ଣ କେମିତି ମୁଁ ରିସିଭ୍ କରୁଛି, କେଉଁ ବସ୍ରେ ସେ ପଠେଇଛନ୍ତି, ପୁରା ଦେଖାଉଛି। ଚାଲନ୍ତୁ। ଆସି ପହଞ୍ଚି ଯାଇଛି ବସ୍ ଷ୍ଟାଣ୍ଡରେ, ପୁରୀ ବସ୍ ଷ୍ଟାଣ୍ଡ। ଏଠି ସବୁଆଡ଼ିକି ବସ୍ ଯାଏ, ଯିବା ଆସିବା କରେ। ଆଉ ମୁଁ ବସ୍ ଅପେକ୍ଷା କରିଛି। ବସ୍ ଆସି ପହଞ୍ଚିବ 4:30। ବର୍ତ୍ତମାନ ଟାଇମ୍ ହେଇଛି 4:15। ସେଥିପାଇଁ 15 ମିନିଟ୍ ଖଣ୍ଡେ ଅପେକ୍ଷା କରିଦେବା। ତାପରେ ଆମେ ବସ୍ରୁ ପାର୍ସଲଟାକୁ ରିସିଭ୍ କରିବା, ତାପରେ ଆମେ ଘରକୁ ଯିବା। ଆଉ ପାର୍ସଲକୁ ଆମେ ଲୁଚେଇକି ରଖିବା, କାହାକୁ ଦେଖେଇବାନି। ଠିକ୍ ମଦର୍ସ ଡେ ଦିନ ତାକୁ ଗିଫ୍ଟ ଦେବା। ଫାଇନାଲି ଫ୍ରେଣ୍ଡସ୍, ମୁଁ ଲୁଗା ଆଣିକି ଲୁଚେଇକି ରଖିଦେଇଛି ଘରେ, ଆଉ କେହି ବି ଜାଣିନାହାନ୍ତି। ମୁଁ ଆଣିକି ଘରେ ତଳେ ଲୁଚେଇ ଦେଇଛି। କାଲି ହିଁ ଖୋଲା ହେବ। କାଲି ହେଲା ମଦର୍ସ ଡେ, ସେଥିପାଇଁ କାଲି ଆମେ ଖୋଲିବୁ। କାହାକୁ ଦେଖେଇନି, କାଲି ଦେଖିବେ, ସରପ୍ରାଇଜ୍ ଦିଆହେବ ଆମ ତିନି ଭାଇଙ୍କ ତରଫରୁ ଭାଉଜଙ୍କୁ ଆଉ ବୋଉ ପାଇଁ। ଏଇଟା ହେଲା ଆମ ସ୍ପେଶାଲ୍ ଗିଫ୍ଟ। ଅବଶ୍ୟ ଆମର କିଛି ପ୍ଲାନିଂ ଅଲଗା ଥିଲା। ପ୍ଲାନିଂ ଅଲଗା ଥିଲା କ'ଣ, କିଛି ଗୋଲ୍ଡ କିଣିବାର ଥିଲା, କାରଣ ଆର ବର୍ଷ ଆମେ ତିନି ଭାଇ ଯାକ ମିଶିକିରି ବୋଉ ପାଇଁ ଗୋଟେ ଶଙ୍ଖା କରିଥିଲୁ, ଯାହାକି 20,000 ପ୍ଲସ୍ ହେଇଯାଇଥିଲା। ତିନି ଭାଇ ଯାକ ମିଶିକି ଆମେ ଦେଇଥିଲୁ। ଏ ବର୍ଷ ବଜେଟ୍ ଟିକେ ସର୍ଟ ହେଇଗଲା। କ'ଣ ପାଇଁ? ବାହାଘର ଏତେ ସାରା ରହିଲା, ତାପରେ ଘର କାମ ରିସେଣ୍ଟଲି ବାଥରୁମ୍ ଦୁଇଟା ରିସେଣ୍ଟଲି କାମ ହେଇଛି, ସିଏ ବି ବହୁତ ପଇସା ଖର୍ଚ୍ଚ ହେଇଯାଇଛି, ଆଉ ଚିମ୍ନି ବି ଲାଗିଯାଇଛି। ସେଥିପାଇଁ ବହୁତ ବଜେଟ୍ ଟିକେ କମ୍ ହେଇଯାଇଛି। ସେଥିପାଇଁ ଆମେ ଆଉ ବେଶୀ ବି ଖର୍ଚ୍ଚ କରିପାରିଲୁନୁ। ମୁଁ ବି ଆସି ଘରେ ଅଛି, ଆଉ ସେଥିପାଇଁ ଦୁଃଖର ସହକାର ଏତିକି ବି ଦେଲେ ବହୁତ କାଫି, କାରଣ ଆମର ସ୍ନେହ ଭଲ ପାଇବା ସେମାନଙ୍କ ଦରକାର। ମା ଭାଉଜ ବି ମା ସମାନ ଆମର। ଆମ ଦୁଇ ଜଣଙ୍କ ପାଇଁ କାଲି ଦେବେ, ଖୁସି ନା ବାବୁନା ଦେବେ ତାଙ୍କ ଭାଉଜଙ୍କୁ। ଆଉ ଦୁଇଟା ପାଟ ଆମେ କିଣିଛୁ, ଗୋଟେ ବୋଉ ପାଇଁ ଗୋଟେ ପାଟ ଆଉ ଭାଉଜ ପାଇଁ ଗୋଟେ ପାଟ। ବୋଉର ଯେଉଁଟା ପଡ଼ିଛି ସେଇଟା ପଡ଼ିଛି 6,500, ଭାଉଜଙ୍କର ଯେଉଁଟା ପଡ଼ିଛି ସେଇଟା ହେଇଛି 5,480। ଦୁଇଟା ଯାକ ବହୁତ ବଢ଼ିଆ ହେଇଛି ଆଉ କଲର୍ ବି ବହୁତ ବଢ଼ିଆ ଅଛି। କାଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ଯେତେବେଳେ ଦେବି ସେମାନଙ୍କୁ ଗିଫ୍ଟ, ସେମାନଙ୍କୁ ଦେଖେଇବି। ଆଉ ଭାଉଜଙ୍କୁ ଦେବେ ବାବୁନାର ଆଉ ଖୁସିନାର, ଆଉ ବୋଉକୁ ଦେବି ମୁଁ, କାରଣ ଆମର ତ ଆଉ ଦୁଇ ଭାଇ ନାହାନ୍ତି। ମୁଁ ଏଠି ଯାହା ହଉ ଅଛି ଏଇନା। ଆର ବର୍ଷ ଆମେ କେହି ନଥିଲୁ, କିନ୍ତୁ ଜଣଙ୍କ ହାତରେ ତାକୁ ପଠିଆ ହେଇଥିଲା। ଆଉ ସେଥିପାଇଁ ଆମେ କାଲି ତ ଦେଖିବା ତାଙ୍କ ରିଆକ୍ସନ୍ କେମିତି କ'ଣ ହେଉଛି, ଆଉ ସେମାନେ ପାଟ ଦେଖିକି କେମିତି ରିଆକ୍ସନ୍ କରୁଛନ୍ତି। ଭଲ ଶାଢ଼ୀ, ଭଲ ପାଟ ଆସିଛି। ଆମେ ଚିଣ୍ଟୁନାର ମୋର ସିଲେକ୍ସନ୍ କରିଛୁ। ଭାଉଜଙ୍କ ପାଇଁ ଆସିଛି ଗୋଟେ ଫ୍ୟାନ୍ସିର ପାଟ ଆସିଛି, ଆଉ ବୋଉ ପାଇଁ ନର୍ମାଲ୍ ପାଟ ଗୋଟେ ଆସିଛି। ବହୁତ ବଢ଼ିଆ ହେଇଛି, କିନ୍ତୁ ବୋଉର 1000 ଟଙ୍କା ଅଧିକ ଅଛି ଏକ୍ସଟ୍ରା। ଭଲ ହେଇଛି, ଦୁଇ ଜଣଙ୍କର ବହୁତ ବଢ଼ିଆ ହେଇଛି। କାଲି ମୁଁ ଆପଣଙ୍କୁ ଭିଡ଼ିଓଟା ନିଶ୍ଚୟ ସେୟାର କରିବି, ଦେଖିବେ ଆପଣ। ଫ୍ରେଣ୍ଡସ୍, ଯାଉଛୁ ଏବେ ଭାଉଜ କ'ଣ କରୁଛନ୍ତି ଦେଖିବା। ଆଜି ଗୋଟେ ବଢ଼ିଆ ଜିନିଷଟା ଆଇଟମ୍ଟେ କରୁଛନ୍ତି, ଆଉ ବର୍ଷକୁ ଥରେ ତ ନୂଆ ହେବାକୁ ପଡ଼େ। ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ସେ କରୁଛନ୍ତି।
ଚାଲନ୍ତୁ ଦେଖିବା କ'ଣ ଆଜି ଆଇଟମ୍ ହେଉଛି। ପଣସ ପିଠଉ, ଭାଉଜର ହାତ ତିଆରି ପଣସ ପିଠଉ। ଏ ଟୋକା ପ୍ରଥମେ ଖାଇଲାନି, ମୋତେ କ'ଣ ଦେଇଥିଲା କାମୁଡ଼ିକି ଟିକେ ନାକୁ। ମୋର ଟିକେ ନାକୁ ଖାଇସାରିଲା ପରେ, ଦାଦା ଏଇଟା କ'ଣଟା? ମୁଁ କହିଲି ପଣସ ପରା। ନା ପଣସ ହଁ, ପୁଣି ଖାଇଲାଣି।
ଖାଇଲା? ଆଉ ନଉନ ତମେ ଗରମ ଗରମ।
ଚାଉଳରେ ବଟା ହେଇକିରି ପଣସ ପକୋଡ଼ା ହେଇଛି, ମାନେ ପଣସ ପିଠଉ। ସିଝି ଯାଇଛି। ଆଉ ଯେଉଁ ଚାଉଳର ଯେଉଁ ବାଟଟା ଲାଗିଛି, ସେଥିପାଇଁ ଟିକେ କଡ଼କଡ଼ କଡ଼କଡ଼ ସାଉଣ୍ଡ ହେଉଛି, ବହୁତ ବଢ଼ିଆ ଲାଗୁଛି। ବେସନ କରିତେ ପୁରା ନରମ ରହିଥାନ୍ତା, ଏତେ ଟେଷ୍ଟ ଆସେନି, କିନ୍ତୁ ଚାଉଳରେ କଲେ ଟିକେ କଡ଼କଡ଼। ଏଇଟା କାହିଁକି କଖାରୁ ଫୁଲ ବି ଚାଉଳରେ କଲେ ଟିକେ କଡ଼କଡ଼ ରୁହେ, ଭଲ ଲାଗେ। ବାବୁନା କ'ଣ କଲା, ପ୍ରଥମେ କହିଲା ମୁଁ ଖାଇବିନି, କିନ୍ତୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚଲେଇଛି। କହୁଛି ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। କୌଣସି ପରିବା ଖାଏନି, ଖାଲି ପଣସ ଖାଉଛି। ତାହେଲେ ଫ୍ରେଣ୍ଡସ୍, ବୁଲୁଆ ମୋର ଭାର ପଳେଇ ଆସିଛି। ଚାଲନ୍ତୁ ଦେଖିବା ଭାରରେ ସବୁ କ'ଣ କ'ଣ ଅଛି। ଏଥିରେ ସବୁ ପରିବାପତ୍ର, ଆଳୁ, ବାଇଗଣ, ପିଆଜ, କଞ୍ଚା କଦଳୀ। ଏଥିରେ ଅଛି ସବୁ ମିଠା ଭାର, କଦଳୀ ଭାର ସବୁ ବହୁତ ବଢ଼ିଆ ଦେଇଛନ୍ତି ତାଙ୍କ ଝିଅର। ଭଲ, ବହୁତ ଭଲ ରହିଛି। ଆଉ ଏଥିରେ ଆସିଯାଇଛି ବୋଉ ପାଇଁ ଲୁଗା, ବାପା ବୋଉ ପାଇଁ ସାର୍ଟ ପ୍ୟାଣ୍ଟ କପଡ଼ା ଲୁଗା। ତାହେଲେ ଆସିଯାଇଛି ବୁଲୁଆ ମୋର ଭାର ଆସିଗଲା। ଆଜିର ଆମ ଡିନରରେ ହେଉଛି ଚକୁଳି ପିଠା, ଚଟଣି ଆଉ ସମ୍ବର। ଚକୁଳି ପିଠା, ଚଟଣି। ଆଉ ଭାଉଜ କରୁଛନ୍ତି ସେଠି ଚକୁଳି ପିଠା, ମୋତେ ଦେଇଯାଇଛନ୍ତି ନଡ଼ିଆ ଛେଚିବା ପାଇଁ। ମୁଁ ନଡ଼ିଆ ଛେଚୁଛି। ଦେଖ ଭାଉଜଙ୍କୁ ମୁଁ କେତେ ସାହାଯ୍ୟ କରୁଛି। ଭଗବାନ ଗୁଡ଼ାକ ସବୁ ଜନ୍ମରେ ମୋର ଭଳିଆ ଦିଅର ମିଳନ୍ତୁ, ହଁ ନା ନାଇଁ?
ଚାଲ ମାମା ପାଖକୁ ଯିବା। ହଁ, ମାମା କି ସୁନ୍ଦର ଦୋସା ବନଉଛି ଦେଖନ୍ତୁ। ମାମା କେମିତି ଦୋସା ବନଉଛି। ଫାର୍ଷ୍ଟ ଦୋସା ତ ସରିଗଲା, ଏବେ ସେକେଣ୍ଡ ଦୋସା ବନଉଛି ମାମା। ସେଠି ପକା। ୱାଓ, ସେ କେତେ ସୁନ୍ଦର କରୁଛି, ତାକୁ ବାହାରିବା କରୁଛି।
ସେଠି ବା ଦୋସାଟା ହେଇକି ଆଖ କଣ ଦେଖଉଛୁ?
କିଛି ବି ହେଇନି, ଗୋଟେ ଦେଖ, ସମସ୍ତେ ଦେଖିବେ।
ସେ ଗୋଟେ ଦେଖିଲେ ବାସ୍।
ହଁ, ସମସ୍ତେ ଦେଖିବେ କି ତୁ ତାକୁ କେମିତି ତୈୟାରୀ କରୁଛୁ।
ପିଠାଟାକୁ ଲେଉଟେଇ ପାରୁଛି ନା ନାହିଁ?
ନାଇଁ, ମୁଁ ନେଉଟେଇ ସାରିଲାଣି।
ଚକୁଳିରେ କେତେଟା କଣା ହଉଛି?
ମୁଁ ଜ୍ୱାଇଁ ନୁହଁ, ଗଣିବି କେତେଟା କଣ।
ଦେଖ, ଚକୁଳିରେ ଆମର କଣା ହେଇଛି ଯେ ବହୁତ।
ସେଟା ଦେଖିବା କେମିତି ଅଛି।
ଇଏ ବି
ୱାଓ, ସେ କେମିତି ଇଜିଲି ନେଇଗଲା।
ବର୍ତ୍ତମାନ ଦେଖିବା ମଦର୍ସ ଡେରେ ଖୁସିନା ଦଉଛି ଗିଫ୍ଟ, ଭାଉଜଙ୍କ ପାଇଁ ଆସିଯାଇଛି।
ବନାରସୀ ଫ୍ୟାନ୍ସି ପାଟ।
ମାମା।
ଆରେ ମାମା ଗାଧେଇଛି ସେ। Thank you.
ତାକୁ ଖୋଲିକି ଦେଖେଇଲ। କେମିତି ହେଇଛି?
କେମିତି ହେଇଛି ମାମା?
ଚିରା ଫଟା। ତା ଆଞ୍ଚଳଟା ଦେଖି। କିଣିଲା ବେଳକୁ କିନ୍ତୁ ଅବାଗିଆ କଲର୍ ଟିକେ ଦେଖାଯାଉଥିଲା। ଏଇଟା କିନ୍ତୁ ଭଲ କଲର୍। ଆଁ ହଁ, ଏ କଲର୍ଟା କିନ୍ତୁ ଭଲ ଦେଖାଯାଉଛି।
ମତେ ହଉ ଦେ, ଭାଇକି ଦେ ତ।
ଆରେ ତୁ ଚୁପ୍ ରହୁନୁ, ସାରା ଖୋଲି।
ଭାଉଜ ଖୁସି ତ?
ମୁଁ ଯାଇଛି।
ମାକୁ ଦେ।
ମା, ତୋ ପାଇଁ ଶାଢ଼ୀ।
ବୋଉ ପାଇଁ ବି ଆସିଯାଇଛି ଗୋଟେ ପାଟ। ହାପି ମଦର୍ସ ଡେ ବୋଉ, ହାପି ମଦର୍ସ ଡେ ଭାଉଜ, happy mother's day.
Happy Mother's Day, Mama. I love.
ତୋର କ'ଣ ପସନ୍ଦ ଟି? ଆଁ, ଏଇ କଲର୍ ଚଳିବ ତ? ବର୍ତ୍ତମାନ ଫ୍ରେଣ୍ଡସ୍, ଭାଉଜକୁ ଆଉ ଆମ ବୋଉ ପାଇଁ ଯେଉଁ ସରପ୍ରାଇଜ୍ ଥିଲା, ଆମେ ତାକୁ ଦେଇ ଦେଇଛୁ। ଦୁଇ ଜଣ ଯାକକୁ ଦେଖିକିରି ବହୁତ ଖୁସି ଅଛନ୍ତି, କାରଣ ଭାଉଜର ଫ୍ୟାନ୍ସି ପାଟ ଦେଖି ସେ ବି ବହୁତ ଖୁସି, କଲର୍ଟା ବି ବହୁତ ବଢ଼ିଆ ହେଇଛି ବୋଲି କହିଲେ। ଆଉ ବୋଉ ବି ତ ଖୁସି ଅଛି, ବୋଉର ବି କଲର୍ଟା ବହୁତ ବଢ଼ିଆ ହେଇଛି। ତରଫରୁ ବୋଉ ପାଇଁ ଆଉ ଭାଉଜ ପାଇଁ ଆସିଗଲା ସ୍ପେଶାଲ ଗିଫ୍ଟ। ଦୁଇ ଜଣଙ୍କର ଦୁଇଟା ପାଟ, ଦୁଇ ଜଣଙ୍କର ମନ ଖୁସ୍। ଆମର ଟିକେ ବଜେଟ୍ କମ୍ ଥିଲା, ସେଥିପାଇଁ ଆମେମାନେ ଟିକେ ତାଙ୍କୁ ଛୋଟକାଟ ଚଲେଇଦେଲୁ। ତଥାପି ବି ଭଲ ହେଇଛି ଶାଢ଼ୀ, କିନ୍ତୁ ଦୁଇଟା ବହୁତ ବଢ଼ିଆ ହେଇଛି। ତାପସ ଭାଇ ପଠେଇଥିଲେ, ଦୋକାନରୁ କିଣିକି ଆଣିଥିଲେ, ଆଉ ସେମାନେ ବି ଦେଖିକି ବହୁତ ଖୁସି ହେଇଛନ୍ତି।
ଖୁସି ହେଇଛି।
କେତେ ଖୁସି ନା କେମିତି ଲାଗୁଛି କହ?
ମତେ ଭଲ ଲାଗୁଛି, ମୁଁ ଯାଉଛି।
ପାଟ ଦୁଇଟା କିନ୍ତୁ ବହୁତ ବଢ଼ିଆ ହେଇଛି। ସେମାନେ ବହୁତ ଖୁସି ହେଇଗଲେ, ଏତିକି ଦରକାର। ଆମର ଦି ମା ଯାକ ପୁରା ଦିଲ ଖୁସ୍। ବର୍ତ୍ତମାନ ଫ୍ରେଣ୍ଡ, ଟାଇମ୍ ହେଲାଣି 10ଟା, ଯାହାକି ବାପା ଆଉ ବାବୁନା ଯାଇକି ଭୋଜି ଖାଇଦେଇ ଆସିଛନ୍ତି।
ଆଉ କିଛି ଖାଇବିନି।
ବାବୁନା ଆଉ ଖାଇବନି। ଆମେ ବର୍ତ୍ତମାନ ଯାଉଛୁ ଏବେ ଚକୁଳି ଆଉ ଚଟଣି ଖାଇବୁ। ବାବୁନା କୁଆଡ଼େ ଆସୁଛୁ? ଯାଉଛୁ ଆମେ ସମସ୍ତେ ରାତିରେ ଡିନର କରିବୁ। ଟାଇମ୍ ହେଲାଣି 10ଟା।
ଦାଦାଙ୍କର ମୋର। ହଁ ମାମା।
ଚାଲୁ, ଆମେ ସମସ୍ତେ ଏକାଠି ବସିକି ଖାଇବୁ।
ମୁଁ କିନ୍ତୁ ଗୋଟେ ଖାଇବି।
କାହିଁକି? ତୁ କ'ଣ ଭୋଜି ଠିକ୍ ସେ ଖାଇବୁ ନା କ'ଣ?
ଖାଇଛି ବେଶୀ।
ଆଉ ପୁଣି ଇଚ୍ଛା ହେଲା କି ଭୋକ ହେଲା? ଆଁ? ହଉ।
देखते हैं मुझे श्राप मिलता है या फिर वरदान मिलता है। मैं किसी से झूठ नहीं बोल पाऊंगी, लेकिन 10 बातों में तो मैं सिर्फ एक ही बात सच बोल।